ଜୟ ଜଗନ୍ନାଥ ଭାଇମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। କାଲି ଆମର ଥିଲା ଗଣେଶ ଚତୁର୍ଥୀ, ଆଉ କାଲି ଆମର ବହୁତ ଲେଟ୍ରେ ପୂଜା ହେଲା ଗାଁରେ। ପ୍ରତ୍ୟେକ ଗାଁରେ ବହୁତ ଲେଟ୍ରେ ପୂଜା ହେଇଛି। ତ ନାଇଟ୍ ସାଇଡ଼୍ରେ ଆପଣଙ୍କୁ ବ୍ଲଗ୍ କରି ଦେଖେଇ ପାରିନାହାନ୍ତି। ତ ଆଜି ମୁଁ ପରଦିନରେ ପୁରା ଲାଇଟ୍ ଅଛି, ପୁରା କ୍ଲିୟର୍ ଅଛି, ଆଉ ଭିଡ଼ିଓଟା ପୁରା କ୍ଲିୟର୍ ଆସିବ। ତ ଆଜି ଯେତିକ ମୂର୍ତ୍ତି ଆମ ଅଛି ପ୍ରତ୍ୟେକ ଗାଁରେ, ବାଁରା, ଭଗିପୁର, ରାମଚଣ୍ଡୀ, ଯେତିକିଟା ମୂର୍ତ୍ତି ଅଛି, ଆଉ ହେବ ଟିକେ ଲଙ୍ଗ ରେଞ୍ଜ ଯଦି କିଛି ମୂର୍ତ୍ତି ଥିବ ତ ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓରେ ପୁରା ଷ୍ଟେବଲ୍ ହେଇକି ରୁହନ୍ତୁ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟା ଲାଇକ୍ କରିଦେବେ।
ପ୍ରଥମ ମୂର୍ତ୍ତି ହେଉଛି ଆମ ଗାଁରେ, ଗାଁର ନାମ ହେଲା ବାଁରା, ଆଉ ଏଇଟା ହେଲା ଉପର ସାହି, ବାଁରା ଉପର ସାହି ଗଣେଶ ପୂଜା କମିଟି। ଏଠି ପାଖାପାଖି ବହୁତ ବର୍ଷ ହେଇଗଲାଣି, ସବୁ ବର୍ଷ ଏଠି ପୂଜା ହେଉଛି ଆଉ ଭଲରେ ପୂଜା ହେଉଛି। ଗଣେଶ ଠାକୁର ଭଲରେ ପୂଜା ହୁଏ। ଏଠି ଆମର ବହୁତ ଲୋକ ଆସନ୍ତି ପୁଷ୍ପାଞ୍ଜଳି ଦେବାକୁ। ବହୁତ ସୁନ୍ଦର ଭାବରେ ମୂର୍ତ୍ତି ଏଠି ଆସେ ଆଉ ବହୁତ ଲୋକମାନେ ଏକରେ ଗଣେଶ ପୂଜା ଆସେ ମାନେ ବହୁତ ସାରା ଖୁସି ବି ନେଇକି ଆସେ। ତ ଲୋକମାନେ ବହୁତ ଖୁସି ହୁଅନ୍ତି ଆଉ ଏଠି ଭୋଜି ବି ହୁଏ ଆଉ ଠାକୁରଙ୍କୁ ଭଲରେ ଭସାଣି ବି ହୁଏ। ତ ମୁଁ ବହୁତ ବହୁତ ଛୁଆବେଳୁ ଦେଖିବାକୁ ଯାଉଛି ଆଉ ମୂର୍ତ୍ତି ଦେଖିବାକୁ ବି ବହୁତ ସୁନ୍ଦର। ଯେତେବେଳେ ଏପଟ ରୋଡ଼ ଦେଇଯାଏ ବହୁତ ହି ଖୁସି ଲାଗେ। ତ ଦେଖିବାକୁ ଗଲେ ଆମ ଉପର ସାହି ମୂର୍ତ୍ତି ବହୁତ ସୁନ୍ଦର ଦେଖିବାକୁ, ବହୁତ ବଡ଼ ମୂର୍ତ୍ତି। ଆଉ ଯେତେବେଳେ ଫାଷ୍ଟ ଆସିଥିଲା ମୂର୍ତ୍ତି ଦେଖିଥିଲି, ମାନେ ସିଏ ବି ସେମ୍ ଆଣଖା, କିନ୍ତୁ ଗୋଟେ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା, ବଡ଼ ମୂର୍ତ୍ତି ପୁରା। ଆଉ ଗଣେଶ ଠାକୁର ତ ଯେମିତି ଯେଉଁ ବେଶରେ ବି। ସେକେଣ୍ଡ ମୂର୍ତ୍ତି ଆମର ସେଇ ବାଁରା ଗ୍ରାମ ସ୍ଥାପିତ ଥିବା ଏକ ସୁନ୍ଦର ମନ୍ଦିର, ମହାଦେବଙ୍କ ମନ୍ଦିର, ସୁବ୍ଦେଶ୍ୱର ମନ୍ଦିର। ତ ସେଠି ଏଠି ବି ଆମର ସବୁ ବର୍ଷ ଗଣେଶ ପୂଜା ପାଳିତ ହୁଏ ଆଉ ଦେଖିବାକୁ ବହୁତ ସୁନ୍ଦର, ସଜା ହେଉଛି ବହୁତ ଭଲରେ ହେଇଥାଏ ଆଉ ଲୋକମାନେ ବହୁତ ଖୁସି ହେଇକି ମନ୍ଦିରକୁ ଆସନ୍ତି। ଆଉ ଗୋଟେ ମେନ୍ କଥା, ମାନେ ଏଇଟା ଗୋଟେ ଭଲ ଗୁଡ଼୍ ପଏଣ୍ଟ କହିବାକୁ ପଡ଼ିବ, ମହାଦେବଙ୍କ ମନ୍ଦିରରେ ଗଣେଶ ପୂଜା ଦେଖିବାକୁ ଗୋଟେ ୟୁନିକ୍ ଲାଗେ ନା ସୁନ୍ଦର ଲାଗେ। ଆଉ ଏଇଠି ଆମର ପ୍ରସାଦ ସେବନ ବି ଲୋକମାନେ କରନ୍ତି। ସବୁ ବର୍ଷ ପ୍ରସାଦ ସେବନ ହୁଏ, ଲୋକମାନେ ସେ ଭଲରେ ଖାଇବା ପିଇବା। ବହୁତ ସୁନ୍ଦର ମୂର୍ତ୍ତି ଆସେ, ଦେଖନ୍ତୁ ଆପଣ ମୂର୍ତ୍ତି। ଆମର ଏଠି ଗଣେଶ ଠାକୁର ବସିଛନ୍ତି ରଥରେ ଆଉ ଘୋଡ଼ା ଅଛି ଆଉ ଉପରେ ଗୋଟେ ଡିଜାଇନ୍ ହେଇଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତି। ମୋତେ ସବୁଠୁ ମାନେ ସବୁ ମୂର୍ତ୍ତି ଭଲ ଲାଗିଲା, କିଛି ଅଧିକ ଭଲ ପାଇବା କି ଏକ୍ସଟ୍ରା ଏକ୍ସଟ୍ରା ମୂର୍ତ୍ତି ପାଇଁ ପଳେଇ ଆସେ। ତ ଦେଖିବାକୁ ଗଲେ ଏଇ ମୂର୍ତ୍ତି ଆମ ଗାଁ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଆମ ଗାଁରେ ଯେତିକ ବି ମୂର୍ତ୍ତି ହେଇଛି। ଥାର୍ଡ଼ ମୂର୍ତ୍ତି ହେଉଛି ଆମର ରାମଚଣ୍ଡୀରେ, ଯେଉଁଟାକି ଆମ ଗାଁ ପାଖରେ ରହୁଛି। ଆଉ ଆମର ଏଠି ଆମର କମିଟିର ନାମ ହେଲା ସାଇ ବଜରଙ୍ଗୀ ପୂଜା କମିଟି। ଏଠାରେ ବି ବହୁତ ଭଲରେ ଗଣେଶ ପୂଜା ପାଳନ କରନ୍ତି ଆଉ ସଜାସଜି ବହୁତ ଭଲରେ ହେଇଥାଏ, ଲିଚୁ ଫିଚୁ ପୁରା ଭଲ ଲାଗିଥାଏ। ଆଉ ଏଠି ଆମର ମୂର୍ତ୍ତି ବହୁତ ସୁନ୍ଦର ଦେଖିବାକୁ, ସବୁ ବର୍ଷ ମାନେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଆଣନ୍ତି। ଆମର ରାମଚଣ୍ଡୀର ମେନ୍ ମନ୍ଦିର, ଏ ମନ୍ଦିର ପାଖରେ ହିଁ ଗଣେଶ ପୂଜା ପାଳିତ ହୁଏ ଆଉ ଏଠି ଭଲରେ ଭଲରେ ଲୋକମାନେ ପ୍ରସାଦ ସେବନ ବି କରାନ୍ତି।
ଆପଣମାନେ ଏବେ ଦେଖିଥିବେ ବାଁରାର ମୂର୍ତ୍ତି ଆଉ ଆମର ବାଁରା ମନ୍ଦିର ମୂର୍ତ୍ତି, ରାମଚଣ୍ଡୀର ମୂର୍ତ୍ତି ଆପଣ ଦେଖେଇଲି, ଓ ଭଗିପୁର ମୂର୍ତ୍ତି ହେଇଛି। ଚାଲନ୍ତୁ ଭଗିପୁର ମୂର୍ତ୍ତି ଏବେ ଦେଖିବା।
ସଭା ଲାଷ୍ଟ ମୂର୍ତ୍ତି ଆମର ଆମ ବାଁରା ଗ୍ରାମଠୁ 3 କିଲୋମିଟର ଦୂରରେ ଥିବା ଭଗିପୁରରେ। ଏଠି ବି ଆମର ସବୁ ବର୍ଷ ଗଣେଶ ପୂଜା ପାଳନ କରାଯାଏ ଆଉ ଏଠି ବହୁତ ଭଲ ଭାବରେ ଗଣେଶ ପୂଜା ପାଳନ କରାଯାଏ। ଆପଣ ଦେଖି ପାରୁଛନ୍ତି ଭିଡ଼ିଓରେ, ବହୁତ ଭଲ ଭାବରେ ଏଠି ଲାଇଟ୍ ସଜାସଜି ହେଇଛି। ତା ସହିତ ଭିତରେ ବଢ଼ିଆ ଲିଚୁ ବି ମାନେ ସଜେଇଛନ୍ତି ଆଉ ଯେଉଁ ତିନିଟା ଲାଇଟ୍ ଫୋକସ୍ ହେଇଛି, ବହୁତ ଭଲ ସୁନ୍ଦର ଦେଖାହେଉଛି। ଆଉ ଏଠାକାର ମୂର୍ତ୍ତି ବି ବହୁତ ସୁନ୍ଦର ହେଇଥିଲା। ଆଉ ପ୍ରକୃତରେ ଏ ପାଗ ଯୋଗୁଁ ଭିତରେ ଲାଇଟିଂ ଗୁଡ଼ା ବହୁତ ଭଲରେ ହେଉଥିଲା। ତ ଆପଣମାନେ ଭିଡ଼ିଓଟା କ'ଣ କେମିତି ଲାଗୁଛି ଆପଣ ନିଶ୍ଚିତ କମେଣ୍ଟରେ କହିବେ ଆଉ କମେଣ୍ଟରେ ଗଣପତି ବାପ୍ପା ମୋରିଆ ନିଶ୍ଚିତ ଲେଖିକି ଯିବେ। ଆଉ ଏମିତି ସାରା ମୋର ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟା ଲାଇକ୍ କରିଦେବେ। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।